କୁଆଡ଼େ ଯାଇଥିଲେ?
ଆଜ୍ଞା।
କୁଆଡ଼େ ଯାଇଥିଲେ?
ଘରକୁ।
କାହିଁକି? ଆପଣ ଡ୍ୟୁଟି କେତେବେଳେ ଅଛି?
ମୋର 8ଟାରୁ 12ଟା। ଆଉ 4ଟାରୁ 6ଟା।
ଆପଣ ଗାଇଡ଼ଲାଇନ୍ ଅଛି ଘରକୁ ଯିବାକୁ 12ଟାରୁ 4ଟା ଘରକୁ ଯିବା ପାଇଁ ଗାଇଡ଼ଲାଇନ୍ ଅଛି?
ଆଜ୍ଞା।
ଏ ଯେଉଁ 12ଟାରୁ 4ଟା ଭିତରେ ଯେଉଁମାନେ ଆସିବେ ରୋଗୀ, ସେମାନେ କ'ଣ କରିବେ? 12ଟାରୁ 4ଟା ମାନେ ଯେଉଁ ରୋଗୀ ଆସିବେ, ସେମାନଙ୍କର ଲେଖାଲେଖି କିଏ କରିବ? ଆପଣଙ୍କ ଡ୍ୟୁଟିରେ ଆଉ କିଏ ଅଛନ୍ତି କି ବସାଇବା ପାଇଁ?
ନା, କେହି ନାହିଁ।
ତାହେଲେ ସେମାନେ କ'ଣ କରିବେ? ଆପଣ ଏ ଖାତା ଫାତା ଏମିତି ପଡ଼ିଛି, ଏଇଟା କ'ଣ ଦୋକାନ ଖାତା ଭାବୁଛନ୍ତି କି ଆପଣ?
ଖାତା ତ ପଡ଼ି।
ଆସିଲେ ଦେଖିବା।
ଅଫିସରେ
ଏଠି ଏଇଟା କାହା ଖାତା ଦେଲେ? ଏଇଟା କ'ଣ ଆମେ ନେଇ ଆସିଲୁ କି? ହଁ, ଏଇଟା ଆପଣ ସରକାରୀ ଚାକିରି କରୁଛନ୍ତି ନା ଏଇଟା ଘର ପାନ ଦୋକାନ ଭାବୁଛନ୍ତି, କ'ଣ ଭାବୁଛନ୍ତି? ହଁ, ଆପଣଙ୍କୁ ଗାଇଡ଼ଲାଇନ୍ ଅଛି କି ଡ୍ୟୁଟିରେ ଘରକୁ ଯିବା ପାଇଁ କେଉଁଠି ଲେଖା ହେଇଛି? କୁହନ୍ତୁ ନା ମ୍ୟାଡ଼ାମ୍, କହୁନାହାନ୍ତି। ସରକାର ଗାଇଡ଼ଲାଇନ୍ ଅଛି, ଆପଣ ଘରକୁ ଯିବା ପାଇଁ କିଛି ବ୍ୟବସ୍ଥା ଅଛି କି? ଆପଣ ଖରାବେଳେ ଯେଉଁ ବନ୍ଦ କରୁଛନ୍ତି, ଯେଉଁ ଡ୍ୟୁଟି ଅଛି, ସେ ଡ୍ୟୁଟିରେ ଆପଣ ଘରକୁ ଯାଇ ଖାଇ ପିଇକି ଆସିବା କିଛି ନିୟମ ଅଛି କି? ଅଛି? ମୋତେ ଟିକେ ଗାଇଡ଼ଲାଇନ୍ ଦେଖାନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ଶକୁନ୍ତଳା ସାହୁ।
କ'ଣ ଅଛନ୍ତି ଆପଣ?
ତ ସାର୍ ପଚାରନ୍ତୁ, ମୁଁ ଜାଣିନି।
ଆପଣଙ୍କୁ ପଚରା ହେଉଛି ପୁରା, ସାର୍ଙ୍କୁ ପଚାର, କାହାକୁ ପଚାରିବୁ ଆପଣଙ୍କୁ? କୁହନ୍ତୁ ନା। ଆପଣ ଜାଣିନାହାନ୍ତି? ତାହେଲେ ଆପଣଙ୍କ ଏ ଯେଉଁ ଖାତାପତ୍ର ବହି ପଡ଼ିଛି ସବୁ, ଏମାନଙ୍କ ଏଗୁଡ଼ା ବି ଆପଣଙ୍କର ନୁହଁ ବୋଧେ?
ଆଉ ଉଠନ୍ତୁ।
ଆଜ୍ଞା, କାହିଁ ଏମିତି ଗରମ ବିରକ୍ତ ହେଉଛନ୍ତି ଆପଣ? ସରକାରୀ ଚାକିରି କରୁଛନ୍ତି, ବିରକ୍ତ କାହିଁ ହେଉଛନ୍ତି ଏମିତି? କୁହନ୍ତୁ, କହୁନାହାନ୍ତି। ନାଇଁ, ଆପଣ କହୁଛନ୍ତି ମୁଁ 12ଟା ବେଳେ ଖାଇବାକୁ ଗଲି, 3ଟା ବେଳେ ଆସିବି। ଏଇଟା କିଛି ନିୟମ ଗାଇଡ଼ଲାଇନ୍ ଅଛି କି ଘରକୁ ଖାଇବାକୁ ଯିବା ପାଇଁ? କୁହନ୍ତୁ, କାହିଁ ଏମିତି ଇଏ କରୁଛନ୍ତି? ଆପଣ ସରକାରୀ ଚାକିରି କରୁଛନ୍ତି ପରା। ଏଠି ଲୋକମାନଙ୍କ ଅଛି, କେତେ ଜଣ ରୋଗୀ ଏଠି ଅଛନ୍ତି? ଏଠି କେତେ ଜଣ ରୋଗୀ ଅଛନ୍ତି? ଜଣେ ଡକ୍ଟର କେଉଁ ଭଳି ଅବସ୍ଥାରେ ଅଛନ୍ତି? ଏଠି ଯେଉଁ ସିଚୁଏସନ୍ ଉପୁଛି, ଏଥିପାଇଁ ଦାୟୀ କିଏ ରହିବ? ଟିକେଟ୍ କିଏ କରିବ? ଆପଣଙ୍କୁ ଟିକେଟ୍ ଦାୟିତ୍ୱ ଦିଆଯାଇଛି, ଆପଣ ଖାତା ବହି ଫୋପାଡ଼ି ଦେଉଛନ୍ତି। ଏଠି ଆସି ଲୁଚିକି କ'ଣ ବୁଲୁଛନ୍ତି? କ୍ୟାମେରା ଆଗକୁ ଆସନ୍ତୁ ନା, ସାମ୍ନା କରନ୍ତୁ। ମ୍ୟାଡ଼ାମ୍, ଆପଣ କ'ଣ ଅଛି? ଆପଣ ପରିଚୟ ଦିଅନ୍ତୁ, ଆପଣ କ'ଣ ଅଛନ୍ତି?
ମୁଁ କିଛି ନାହିଁ।
ଆପଣ ସରକାରୀ ଚାକିରି ନୁହନ୍ତି ତାହେଲେ? ଆଜ୍ଞା, ଆପଣ କିଛି କରୁନାହାନ୍ତି? ଆଉ ତାହେଲେ ଆପଣ ଏଠି କାହିଁ ଆସିଛନ୍ତି ମେଡ଼ିକାଲ? ଆପଣ କାହିଁ ଆସିଛନ୍ତି କୁହନ୍ତୁ। ଆପଣ ଯଦି କିଛି ନାହାନ୍ତି, ତାହେଲେ ଆପଣ କାହିଁ କରୁଛନ୍ତି?